ଦିନକ ପରେ ଖୋଲିବ ନିର୍ମଲାଙ୍କ ବଜେଟ୍ ପେଡ଼ି। ମୋଦି 3.0 ପ୍ରଥମ ବଜେଟ୍ରେ ହାଲୁକା ହେବ କି ମଧ୍ୟବିତ୍ତ ଓ ବେତନଭୋଗୀଙ୍କ ଆୟକର ବୋଝ? ଅର୍ଥନୀତି ବିଶାରଦଙ୍କ ମତ, ଦରଦାମ ବୃଦ୍ଧିକୁ ଦେଖି ଆୟକର ଛାଡ଼ ସୀମା ଓ ବିଭିନ୍ନ ଡିଡକ୍ସନ ବୃଦ୍ଧିକୁ ମିଳିପାରେ ଗୁରୁତ୍ୱ। ଆସନ୍ତାକାଲିଠୁ ମୋହନ ସରକାରର ପ୍ରଥମ ବଜେଟ୍ ଅଧିବେଶନ। ନୂଆ ପରମ୍ପରା କ୍ରମେ ସର୍ବଦଳୀୟ ବୈଠକ ପୂର୍ବରୁ ଏଲ୍ଓପି ନବୀନଙ୍କୁ ତାଙ୍କ ବାସଭବନରେ ଭେଟିଲେ ମୁଖ୍ୟମନ୍ତ୍ରୀ। ଏପଟେ ପ୍ରଥମ ଅଧିବେଶନରୁ ହିଁ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେଡିର ରଣନୀତି। ହଟିଲେ ଶରତ, ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ସଭାପତିଙ୍କ 9ରୁ 90 ଫର୍ମୁଲା ଫେଲ୍ ମାରିବା ପରେ ପିସିସି ସମେତ ସବୁ କମିଟିକୁ ଡିଜଲ୍ଭ କଲା ଏଆଇସିସି। ତାରାଙ୍କୁ ପଛରେ ପକାଇ ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। ରତ୍ନଭଣ୍ଡାର ମରାମତି ପାଇଁ କେବେ ଆସିବ ସଂଶୋଧିତ ଏସ୍ଓପି? ଗୁପ୍ତ ଭଣ୍ଡାର ରହସ୍ୟ ସାଙ୍ଗକୁ ଢାଞ୍ଚାଗତ ଦୁର୍ବଳତା ଯାଞ୍ଚ ପାଇଁ ଲେଜର ସ୍କାନିଂ ସହ ହେବ କି ଏଣ୍ଡୋସ୍କୋପି? ମତ ରଖିଲେ ବିଶେଷଜ୍ଞ। ଏପଟେ ମରାମତି ଆଗରୁ ରତ୍ନ ଗଣତି ମଣତି ସାରିବାକୁ ଦାବି। ରାଜ୍ୟର ଛଅ ଜିଲ୍ଲାକୁ ବେହାଲ କଲା ଲଘୁଚାପ ବର୍ଷା। ସାଂଘାତିକ କ୍ଷତି ସହିଲା ମାଲକାନଗିରି। 11ଟି ପୋଲ ଧୋଇଯିବା ସହ 1000ରୁ ଅଧିକ ଗାଁ ପ୍ରଭାବିତ, ଭାଙ୍ଗିଛି ଘରଦ୍ୱାର। କୋରାପୁଟରୁ ଗଞ୍ଜାମ, ନବରଙ୍ଗପୁରରୁ ମୟୂରଭଞ୍ଜ, ସବୁଠି କ୍ଷୟକ୍ଷତିର ଚିହ୍ନ। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ବିସିସିଆଇର ବଡ଼ ଘୋଷଣା। ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ଆଥଲେଟ୍ଙ୍କୁ ସହାୟତା ପାଇଁ ଦେବ 8.5 କୋଟି ଟଙ୍କା। ଆଇଓଏକୁ ଅର୍ଥ ପ୍ରଦାନ କରାଯିବା ନେଇ ସୋସିଆଲ ମିଡିଆରେ ସମ୍ପାଦକ ଜୟ ଶାହଙ୍କ ସୂଚନା। ଏବଂ ଆକାଶରେ ନୁହେଁ, ରାସ୍ତାରେ ଝଲସିଲା ଇନ୍ଦ୍ରଧନୁର ରଙ୍ଗ। ରାଜଧାନୀ ଭୁବନେଶ୍ୱର ରେନବୋ ପ୍ରାଇଡ୍ ୱାକ୍ରେ ସାମିଲ ହେଲେ ଶତାଧିକ ଏଲ୍ଜିବିଟି କମ୍ୟୁନିଟି ସଦସ୍ୟ। ଲିଙ୍ଗଗତ ସ୍ୱାଧୀନତା ଓ ନିଜ ଇଚ୍ଛା ମୁତାବକ ବଞ୍ଚିବାର ଅଧିକାର ଦାବିରେ ଶୋଭାଯାତ୍ରା।